Hello and welcome to Tuition Education for Better Tomorrow. ପିଲା, ଆଜି ଆମେ ଗଣିତ ବିଭାଗ ଯେଉଁଟା ସପ୍ତମ ଶ୍ରେଣୀ ଗଣିତ ବିଭାଗ ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟା, ତାର ଆକ୍ଚୁଆଲି 5.6, ଅନୁଶୀଳନୀ 5.6 ବା 5.6, ଯେଉଁଟାକି ପାର୍ଟ 10, ତାକୁ ଆମେ ଡିସ୍କସ୍ କରୁଥିଲେ। ଲାଷ୍ଟ କ୍ଲାସ୍ରେ ଆମେ ଆକ୍ଚୁଆଲି ଡିସ୍କସ୍ କରୁଥିଲେ 5.6ର କିଛି ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ, ଗୋଟିଏ ଦୁଇଟା ବୋଧେ ଏକ୍ସରସାଇଜ୍ କ୍ୱେଶ୍ଚନ୍ ମଧ୍ୟ, ମାନେ ଅନୁଶୀଳନୀ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିଥିଲେ। ଆଜିର କ୍ଲାସ୍ରେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଦେଖିବା। ଆଉ କିଛି ଅନୁଶୀଳନୀ କ୍ୱେଶ୍ଚନ୍ ଆଉ ଅଲମୋଷ୍ଟ କମ୍ପ୍ଲିଟ୍ କରିନେଇଛେ, ଆଉ ଗୋଟିଏ ପାର୍ଟ ମଧ୍ୟ ରହିଯାଇଛି ତା ଭିତରେ, ଯେଉଁଟା ଆମେ ଡିସ୍କସ୍ କରିଛେ, ମାନେ ଏଇ ଏକ୍ସରସାଇଜ୍ ପାଇଁ ଯାହା ଆବଶ୍ୟକତା ଅଛି ସେଥିରେ ମଧ୍ୟ ଆଉ ଗୋଟିଏ ପାର୍ଟ ମୋର ଯାହା ମନେ ପଡ଼ୁଛି ରହିଯାଇଛି, ତାକୁ ମଧ୍ୟ ଏଇ ଏକ୍ସରସାଇଜ୍ କ୍ୱେଶ୍ଚନ୍ ସଲ୍ଭ କରୁ କରୁ ତାକୁ ମଧ୍ୟ ମୁଁ ଦର୍ଶାଇଦେବି। ଓକେ, ତେବେ ପିଲା ସମୟ ୱେଷ୍ଟ ନ କରି ସିଧା ଆମେ କ୍ୱେଶ୍ଚନ୍ ଉପରକୁ ଯିବା। ଓକେ, ଦେଖିବା କ'ଣ ଅଛି। ଆଚ୍ଛା, ଅଭ୍ୟାସ କାର୍ଯ୍ୟ 5.6, କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପରିପ୍ରକାଶ ବା ପ୍ରକାଶ କର। ଓକେ, ଚલો ତେବେ ଆମେ ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚନ୍। ଦେଖ, ଦଶମିକ ସଂଖ୍ୟାକୁ ମାନେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା କେଉଁ ପଦ୍ଧତିରେ ନା ଭାଗକ୍ରିୟା ପଦ୍ଧତିରେ। ତୁମମାନଙ୍କୁ ପ୍ରଥମରୁ ଜଣାଅଛି, ଆଗରୁ ଆମେ ଲାଷ୍ଟ କ୍ଲାସ୍ରେ ଏ ବିଷୟରେ ଆମେ ଆଲୋଚନା କରିଥିଲେ, ଠିକ୍ ଅଛି ନା? ତ ଫେର ପିଲେ 3.3 ବିଭକ୍ତ 5 ଲେଖିବା ଯାହା, ତାକୁ ମୁଁ କେମିତି ଲେଖିପାରିବି? ସାର୍ ଭାଜ୍ୟ ଘରେ ଲେଖିବେ 3, ଭାଜକ ଜାଗାରେ ରଖିବେ ଆପଣ 5, ରାଇଟ୍? ଏମିତି ଲେଖିବେ ନାହିଁ? ଓକେ, 5 ରଖିଲେ। ପ୍ରଥମ କଥା ହେଉଛି ଇଏ ତ ହରଣ ହେଇପାରିବନି, ତେଣୁ 0 ଆସିଲା, 5 ଗୁଣନ 0 ହେଲା ହେଉଛି 0, ବିୟୋଗ କରିଦେଲି, ତେଣୁ ମୋତେ ମିଳିଲା କେତେ ପିଲେ? 3। ବର୍ତ୍ତମାନ ହରଣ ସମ୍ଭବ ନୁହେଁ, ତେଣୁ ମୋତେ ଏଠି ଗୋଟେ 0 ଆଣିବାକୁ ପଡ଼ିବ। ଏଠି 0 ଆଣିବାକୁ ହେଲେ ଏଠି କ'ଣ ନେବି ପିଲେ? ଏଠି ଦଶମିକ ସ୍ଥାନ ପଳେଇ ଆସିବ, ଠିକ୍ ଅଛି। ତ ବର୍ତ୍ତମାନ 5 ଗୁଣନ 6 ସମାନ କେତେ ହେଲା ପିଲେ? ନା ସାର୍ 30। ଓକେ, ବିୟୋଗ କରିଦେଲି ପିଲେ, ବିୟୋଗ ଫଳ ଏଠି ଲେଖିଦେଲି, କ୍ଲିୟର? ତ ଫେର ଫାଇନାଲି ଏଠି ପିଲା 3 ବିଭକ୍ତ 5 ଜାଗାରେ ମୁଁ ଲେଖିପାରିବି 0.6, 0.6 ଲେଖିପାରିବି, କରେକ୍ଟ? ଓକେ, ନେକ୍ସଟ ଯିବା 7/8। ମୋତେ ଲାଗୁଛି ତୁମେ ଏଇଟାକୁ ସଲ୍ଭ କରିପାରିବ। 7/8 I think example solve କରିଥିଲେ ବୋଧେ, ଏକ୍ଜାମ୍ପଲ୍ ଆମେ ସଲ୍ଭ କରିଥିଲେ I think 7/8, ଠିକ୍ ଅଛି ନା? ତ ଫେର ପିଲେ ତାକୁ ଟିକେ ଚେକ୍ କରିନେବ। ଓକେ, 7/8 ନିଜେ ମଧ୍ୟ ଟ୍ରାଏ କର। ମୁଁ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ତଥାପି କରିଦେଉଛି। ହେଲେ 2 ବିଭକ୍ତ 15 ଅଛି, ରାଇଟ୍? ମୁଁ ଏଠି ଗୋଟେ କରିଦେଉଛି, 2 ବିଭକ୍ତ 15 ଅଛି, ତେଣୁ ମୁଁ କ'ଣ କରିବି ପିଲେ ନା ଏଠି 2 ରଖିଲି, ଭାଜ୍ୟ ଜାଗାରେ 2, ଭାଜକ ଜାଗାରେ କେତେ ରହିବ ମୋର? 15 ବା 15 ରହିଲା, ଠିକ୍ ଅଛି। ପ୍ରଥମତଃ ହରଣ ସମ୍ଭବ ନୁହଁ, ତେଣୁ ଏଠି 0 ନେଲି, ଇଏ ବି 0 ଆସିଲା, 15 ଗୁଣନ 0 ହେଲା ହେଉଛି 0, ବିୟୋଗ କଲେ କେତେ ମିଳିଲା ମୋତେ ନା 2, ରାଇଟ୍? ବିୟୋଗ କଲାରୁ ମୋତେ କେତେ ମିଳିଲା ପିଲେ ନା 2। ବର୍ତ୍ତମାନ ହରଣ ସମ୍ଭବ ନୁହେଁ, ତେଣୁ ମୁଁ କ'ଣ କରିବି ନା ଏଠି ଗୋଟେ 0 ଆଣିବା ପାଇଁ ପଡ଼ିବ। ଯଦି ଏଠି ମୁଁ 0 ଆଣୁଛି ବା 0 ଆଣୁଛି, ତ ଫେର ଏଠି ଦଶମିକ ନେବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଭାଗ ପସିବୁଲ୍, ହଁ, 15 ଗୁଣନ 1 କେତେ ହେଲା ପିଲେ ନା 15 ବା 15। ଓକେ, ବିୟୋଗ କଲେ ବିୟୋଗ ଫଳ କେତେ ମୋର ନା ସାର୍ 5। ହରଣ ପସିବୁଲ୍ ନୁହଁ, ତେଣୁ ଏଠି ଗୋଟେ 0 ଆଣିବି। ଆଚ୍ଛା, ଏଠି ଗୋଟିଏ 0 ନେଲେ ମୋତେ କିଛି କରିବା ପାଇଁ ପଡ଼ିବନି, ପ୍ରଥମ ଜିରୋଟା ପାଇଁ ଦଶମିକ ଆସିବ, ଆଉ ବାରମ୍ବାର କ'ଣ ଦଶମିକ ଚିହ୍ନ ଦେବ ନା କ'ଣ? ଓକେ, 15 ଗୁଣନ 3 ପିଲେ କେତେ ହେଇଗଲା ନା ସାର୍ 45, ରାଇଟ୍? ପୁନଶ୍ଚ ଆସିଲା କେତେ ପିଲେ ନା 5, ପୁନଶ୍ଚ ଆସିଲା କେତେ ନା 5। ଓକେ, ଯଦି 5 ଆସିଲା ପୁଣି ଗୋଟେ 0 ନେଇ ଆସିବି, ପୁଣି 15 ଗୁଣନ 3 ପୁଣି 45, ବିୟୋଗ କଲେ ପୁଣି 5, 0 ନେଇ ଆସିଲି, ପୁଣି 3, 15 ଗୁଣନ 3 45 ବା 45, ପୁଣି 5, ବିୟୋଗ ଫଳ ହେଲା 5। ତ ଏଇଟା ୟାର ଅର୍ଥ ଏ ଯେଉଁ 3 ବାରମ୍ବାର ଆସିବ, ଏମିତି ବଢ଼ି ବଢ଼ି ଯିବ। ତେଣୁ ମୁଁ ୟାକୁ ଲେଖିବି କ'ଣ, 3 ବାରମ୍ବାର ଆସୁଛି 0.13, 3 ଉପରେ କ'ଣ ଦେବି ପିଲେ? ରେକରିଂ ସିମ୍ବଲ ଦେଇଦେବି ବା ବାର ସିମ୍ବଲ ଦେଇଦେବି। ଏହାର ଅର୍ଥ 0.13, 3ଟା ହେଉଛି ବାରମ୍ବାର ବା ଏଇଟା ହେଉଛି ପୌନପୁନିକ ସଂଖ୍ୟା, ଠିକ୍ ଅଛି। ଓକେ, ମାଇନାସ୍ କେସେସରେ ମାଇନାସ୍ 2 ବିଭକ୍ତ 15 କିଛି କରିବା ଦରକାର, ମାଇନାସଟାକୁ ପିଲେ ବାହାରକୁ ରଖିଦିଅ, ଏଜ୍ ୟୁଜୁଆଲ୍ ତାକୁ ଭାଗ କରିନିଅ, ଯେମିତି ମୁଁ ଏଠି ଭାଗ କରିଛି ଏକ୍ଜାକ୍ଟଲି ସେମିତି ତାକୁ ଭାଗ କରିନିଅ, ମାଇନାସ୍ ସିମ୍ବଲଟାକୁ ବାହାରକୁ ରଖିନିଅ, ଠିକ୍ ଅଛି ନା? ଏକ୍ଜାକ୍ଟଲି ଯେମିତି ମୁଁ ଭାଗ କରିଛି ସେମିତି ଭାଗ କରିନିଅ, ଲାଷ୍ଟରେ ପୁଣି ଥରେ ଆସି ମାଇନାସ୍ ସିମ୍ବଲଟାକୁ ପୁଟ୍ କରିଦେବ, ସରିଗଲା, ସିମ୍ପଲ୍। ମାନେ ମୋ କହିବାର ଉଦ୍ଦେଶ୍ୟ ପିଲେ is equal to minus ଆଗେ ରଖିଦେଲି, ତାପରେ ଆଉ ଯାହା ରିମେନିଂ ରହିଗଲା ତାକୁ ଭାଗ କରିଦେଲି, ଭାଗ କରିସାରି ଏଠି ଆଣିକି ତା ଆନ୍ସର୍ଟାକୁ ପୁଟ୍ କରିଦେବି, ସରିଲା ନା? ହେଇଯିବ। ଓକେ, ନେକ୍ସଟ ସେ କ'ଣ କହୁଛି? ହଁ, ଯେଉଁଟା ଅଛି ପିଲା କନସେପ୍ଟ, ସେ କହୁଛି ଭାଗକ୍ରିୟା ନ କରି ଗୋଟେ ଭଗ୍ନାଂଶର ଦଶମିକ ରୂପଟା ସସୀମ ହେବ ନା ଅସୀମ ହେବ? କ'ଣ ବୁଝିପାରୁଛ କି ନାହିଁ ଜାଣିନି, ଦେଖ ମୁଁ କ'ଣ କହୁଛି। ସପୋଜ ମୁଁ କହିଲି ପିଲେ ଗୋଟେ ସଂଖ୍ୟା ନେଇଯାଉଛି ଲେଟ୍ସ ସେ 4 ବିଭକ୍ତ 5, ରାଇଟ୍? 4 ବିଭକ୍ତ 5, ୟାକୁ ଯେତେବେଳେ ମୁଁ ଦଶମିକ ରୂପରେ ଲେଖିବି, ସେ ସେମିତି ଏଇ ଯେଉଁ ଡଟ୍ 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 ହେଇକି ଆସୁନଥିଲା, 3 ଉପରେ ଗାର ବା 2 ଉପରେ ରେକରିଂ ଏମିତି ଯେଉଁ ଆସୁଥିଲା, ସେମିତି ଆସିବ ନା ନାହିଁ? ସେମିତି ଆସିବ ନା ହେବ ନା ନାହିଁ, ସେଇଟା ଭାଗ ନ କରି କୁହ। ମୁଁ କହୁଛି ଏଇଟା ହେବନି, ଏଇଟା ଡାଇରେକ୍ଟଲି କଟିଯିବ। ୟାର ଆନ୍ସର୍ ବି ଡାଇରେକ୍ଟ, ମାନେ ଏଇଟା ହେଉଛି, ଏଇଟା ପୌନପୌନିକ ହେବ ନାହିଁ, ଏଇଟା ହେଉଛି ସସୀମ ଭଗ୍ନାଂଶ, ସସୀମ ଦଶମିକ ସଂଖ୍ୟା ହେବ। ଠିକ୍ ଅଛି ନା? ଅସୀମ ଦଶମିକ ସଂଖ୍ୟା କେଉଁଟା ଜାଣିଛ ତ? ସେଇ ଯେଉଁ ଡଟ୍ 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 ବାଲାଟା। ଆଉ ସସୀମ ଯେଉଁଟା ସରିଯାଉଥିବ, ଯେଉଁଟା ଫିକ୍ସড ଆମେ ଜାଣିଥିବା। ଠିକ୍ ଅଛି। ଏଇଟା ତ ହେଉଛି ଏମିତି ବି ଦେଖିବା ପାଇଁ ଗଲେ 0.8, 0.8। ଓକେ, ଚલો ଯଦି ଆଉ ଗୋଟେ ଏକ୍ଜାମ୍ପଲ୍, ସପୋଜ ମୁଁ କହିଲି 13 ଡିଭାଇଡେଡ଼ ବାଇ 2, ୟାକୁ ଯେତେବେଳେ ୟାର ଦଶମିକ ରୂପଟା ସସୀମ ହେବ ନା ଅସୀମ ହେବ? ନା ସାର୍, ଏଇଟା ସସୀମ ହେବ। ଜାଣିଲ କେମିତି? କ୍ୱେଶ୍ଚନଟା ହେଉଛି ସେଇ ପ୍ରୋସେସଟା ସେ କହୁଛି, ଭାଗ ନ କରି ଆମେ ଦେଖିକି ଜାଣିନେବା ଯେ ଆକ୍ଚୁଆଲି ସେ ସସୀମ ହେବ ନା ଅସୀମ ହେବ। ଠିକ୍ ଅଛି। ସପୋଜ ମୁଁ କହିବି 3 ଡିଭାଇଡେଡ଼ ବାଇ 7, ମୁଁ କହୁଛି ଏଇଟା ହେଉଛି ଅସୀମ ହେବ, ଇଏ ଏଇ ଡଟ୍ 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 ହେଇ ଏମିତି ଆସିବ। ଠିକ୍ ଅଛି ନା? ପୌନପୌନିକ ହେଇପାରେ ନ ହେଇପାରେ, କିନ୍ତୁ ଅସୀମ ହେବ। ପୌନପୌନିକ କଥା ମୁଁ କହୁନାହିଁ, କିନ୍ତୁ ଇଏ ଅସୀମ ହେବ। ଠିକ୍ ଅଛି ନା? ଓକେ, ମାନେ ବାରମ୍ବାର ରିପିଟ୍ ନ ହେଇପାରେ ବି, ଗୋଟେ ସଂଖ୍ୟା ବାରମ୍ବାର ରିପିଟ୍ ନ ହେଇପାରେ ବି, ଏମିତି ଅସୀମ ହେବ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ମୁଁ କହିଲି 2 ବିଭକ୍ତ 3, ଇଏ ବି ଅସୀମ ହେବ। ମୁଁ କହୁଛି କେମିତି ଜାଣୁଛି, ମୁଁ ତାକୁ ତା ବିଷୟରେ ମୁଁ ଆଲୋଚନା କରୁଛି। ସପୋଜ ମୁଁ ଆଉ ଗୋଟେ ନେଲି, let's take an example. Suppose ନେଇଛି 2 ବିଭକ୍ତ 11, ଇଏ ବି ଅସୀମ, ଅସୀମ, ଇଏ ସରିବନି। ଠିକ୍ ଅଛି। ହେଲେ ଆକ୍ଚୁଆଲି ମୁଁ ଜାଣୁଛି କେମିତି? ଠିକ୍ ଅଛି ନା? ଆଚ୍ଛା, ଏ ବହୁତ ସିମ୍ପଲ୍, କ୍ଲାସ୍ 10th ପର୍ଯ୍ୟନ୍ତ ଏ ଜିନିଷ ଲାଗିବ ତୁମର। ବର୍ତ୍ତମାନ ଯେଉଁଟା କହୁଛି 10th class ପର୍ଯ୍ୟନ୍ତ ଏ ଜିନିଷର ଆବଶ୍ୟକତା ଅଛି। ଠିକ୍ ଅଛି ନା? ଯେତେ ପର୍ଯ୍ୟନ୍ତ ସଂଖ୍ୟା କଥା ବିଷୟରେ ପଢ଼ୁଥିବ, ସେତେ ପର୍ଯ୍ୟନ୍ତ ଏ ଜିନିଷର ଆବଶ୍ୟକତା ଅଛି ଏବଂ ଫର୍ଦର ବି ଏହାର ଆବଶ୍ୟକତା ଅଛି ମଧ୍ୟ, ତା ଉପର କ୍ଲାସ୍କୁ ଗଲେ ମଧ୍ୟ। ଆଚ୍ଛା ଦେଖ, ପ୍ରଥମ କଥା ହେଉଛି ଯେଉଁ ଭଗ୍ନାଂଶଟା ଦେଇଛି ନା ପିଲେ, ତାର ହରକୁ ଆଗେ ଲକ୍ଷ୍ୟ କର। ହରରେ କ'ଣ ଥିବ ପିଲେ? ନା 5, ମାନେ 2 ବା 5, 2 କିମ୍ବା 5 ବା ଉଭୟ 2 ଆଉ 5 ର ଗୁଣନୀୟ ଗୁଣିତକ ଯଦି ଥିବ ବା ହରଟିକୁ ଯଦି କେବଳ 2 ଏବଂ 5ର ଘାତ ହିସାବରେ ପରିପ୍ରକାଶ କରି ହେଉଥିବ, ତେବେ ସେଇଟା ସସୀମ ହେବ। ଯଦି 2 ଆଉ 5 ବା 2 ଏବଂ 5 ଉଭୟ ଭିନ୍ନ ଅନ୍ୟ କୌଣସି ସଂଖ୍ୟାର ଘାତ ହିସାବରେ ସେ ରହୁଛି, ତାହେଲେ ସେଇଟା ଅସୀମ ହେଇଯିବ। ମେ ବି ବୁଝି ହେଉନଥିବ, ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ନେଲେ ଏ ଜିନିଷ ବୁଝି ହେବ। ଓକେ, ଦେଖ ପିଲେ, ମୁଁ କ'ଣ କହିଲି? 2 କିମ୍ବା 5 ବା 2 ଓ 5 ଉଭୟଙ୍କର ଘାତ ହିସାବରେ ଯଦି ହରକୁ ପରିପ୍ରକାଶ କରିହେଉଥିବ। ହେଲେ ପ୍ରଥମ କ୍ୱେଶ୍ଚନରେ ମୁଁ ଲେଖିଛି 4 ବିଭକ୍ତ 5, ହରରେ କେବଳ 5 ଅଛି, ତା ଅର୍ଥ ୟାକୁ ଭାଗ କରିବା ଦରକାର କରୁନି, ତା ଅର୍ଥ ଇଏ ହେଉଛି ସସୀମ। ଯଦି କେଉଁଠି ଥାନ୍ତା 4 ବିଭକ୍ତ 10, ତୁମକୁ ଜଣାଅଛି ସାର୍ 0.4 ହେବ, ଏଇଟା ହେଉଛି ସସୀମ ହେବ। ବାକି ମୁଁ କହୁଛି, ଆଚ୍ଛା, 10ଟାକୁ କେମିତି ଲେଖିବ ପିଲେ? ନା 4 ବିଭକ୍ତ 2 ଗୁଣନ 5, ତାହେଲେ ହରରେ କେବଳ କିଏ ରହିଲା? 2 ରହିଲା, 5 ରହିଲା, that means ଇଏ ବି ସସୀମ। ଯଦି ମୁଁ ଲେଖିଛି 13 ବିଭକ୍ତ 2, ହରରେ କିଏ ଅଛି ନା କେବଳ 2 ଅଛି, that means ଏଇଟା ବି ସସୀମ। ୟା ଭିନ୍ନ ଆଉ ଯେତେ ସବୁ କଣ୍ଡିସନ୍ସ ଅଛି, ସେଇ କେସେସରେ କ'ଣ ହେବ ନା ସବୁ ଅସୀମ ଆସିବ। ଓକେ, ତେବେ ଏ ପ୍ରୋସେସକୁ ଚେକ୍ କରିବା ପୂର୍ବରୁ ଆଗେ ସେ ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ପରିଣତ କରିବା ପାଇଁ ପଡ଼ିବ। That means ମୋତେ ଚେକ୍ କରିବାକୁ ପଡ଼ିବ ଯେ ଲବ ଆଉ ହରର ଗସାଗୁ ଯେମିତି ଏକ ଭିନ୍ନ ଅନ୍ୟ କୌଣସି ସଂଖ୍ୟା ନ ହୁଏ। ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ନେଇଗଲେ ଏ ଜିନିଷ ବହୁତ କ୍ଲିଅରଲି ବୁଝିହେବ। ଓକେ, ଦେଖ, ଯାହା ବି ନେଇଛି ମୁଁ ସେ ତାହାରି ଉପରେ ଗୋଟେ ଏକ୍ଜାମ୍ପଲ୍ ନେଇଯିବି। ଓକେ, ଦେଲେ ଏ ଜିନିଷ ବହୁତ ଭଲସେ ବୁଝିହେବ। ଓକେ, ଦେଖିବା କ'ଣ ହେଉଛି ନା ସପୋଜ ଗୋଟେ ପିଲା ମୁଁ ଏକ୍ଜାମ୍ପଲ୍ ନେଲି 2 ବିଭକ୍ତ ନାଇଁ, not 2 ବିଭକ୍ତ 6, 3 ବିଭକ୍ତ 6, ରାଇଟ୍? ତ ଯଦି ମୁଁ ତାହେଲେ ହର କ'ଣ କରିବି ନା 2 3 ବିଭକ୍ତ ହର, ଦେଖ ହର ଆଉ ଲବର 3 ଆଉ 6, ଏଇଟା ଲବ ଏଇଟା ହର, ଏମାନଙ୍କର ଗସାଗୁ କେତେ ହେଉଛି ନା ହେଉଛି 3 କେ 3, 3 ଗୁଣା 6। ଗସାଗୁ 1 ଅଛି କି ହେଉଛି କି ନା କେତେ ହେଉଛି? ଗସାଗୁ ହେଉଛି 3। That means ପ୍ରଥମେ ଏ ଭଗ୍ନାଂଶକୁ ମୁଁ କେଉଁ ଫର୍ମକୁ ଆଣିବି? ଲଘିଷ୍ଠ ଆକାରକୁ ଆଣିବି, ରାଇଟ୍? ଲଘିଷ୍ଠ ରୂପରେ ଲେଖିବି। ଦେଖ, ଏଠି ପ୍ରଥମେ ଚେକ୍ କରିବା ସବୁଠୁ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ, ଭଗ୍ନାଂଶଟି ଲଘିଷ୍ଠ ଆକାରରେ ଅଛି ନା ନାହିଁ। ନାହିଁ ଯଦି ଆଣିବା, ଯଦି ଲଘିଷ୍ଠ ଆକାରରେ ଅଛି ତେବେ ହରରେ ଚେକ୍ କରିବା। କ'ଣ ଚେକ୍ କରିବା କହିଲେ ପିଲେ ନା ହର ଆଉ ହରର ଥିବା ସଂଖ୍ୟାଟା, ମାନେ ହରଟା 2ର ଘାତ ବା 5ର ଘାତ କିମ୍ବା 2 ଓ 5ର ଉଭୟର ଘାତ ହିସାବରେ ଅଛି ନା ନାହିଁ। ଯଦି ନାହିଁ ତାହେଲେ ତାଙ୍କ ଛଡ଼ା ଅନ୍ୟ କୌଣସି ସଂଖ୍ୟା ଆସିଲେ ସେଟା ଅସୀମ ହେଇଯିବ, ଯଦି ଅଛି ସେଟା ସସୀମ ହେଇଯିବ। ଓକେ, ଗୋଟିଏ ଗୋଟିଏ କରି ଯାହା ଯାହା କହୁଛି ଏକ୍ଜାମ୍ପଲ୍ ନିଆଯାଉ, ବହୁତ ଭଲସେ ବୁଝି ହେବ। ଏଠି 3 ବିଭକ୍ତ 6 ନେଇଛି। ବର୍ତ୍ତମାନ ଦେଖିଲି 3 ଆଉ 6 ଏମାନଙ୍କର ଗସାଗୁ 1 ନୁହଁ, ଗସାଗୁ କେତେ 3, that means ୟାକୁ ଲଘିଷ୍ଠ ଆକାରକୁ ଆଣିହେବ। 3 କେ 3, 3 ଦୁଣେ 6। ବର୍ତ୍ତମାନ ମୋତେ ଫାଇନାଲ୍ କେତେ ମିଳିଲା ନା ସାର୍ 1 ବିଭକ୍ତ 2। ହରରେ କିଏ ଅଛି? କେବଳ 2 ଅଛି, that means ଏଇଟା ସସୀମ ହେଇଯିବ। ତୁମମାନେ ଯଦି ଲଘିଷ୍ଠ ନ କରି ଦେଖିଥାନ୍ତ 3 ବିଭକ୍ତ 6କୁ ଲେଖିଥାନ୍ତ 2 ଗୁଣନ 3, ତ କହିଥାନ୍ତ ସାର୍ 2 ତ ଅଛି ତା ସହିତ 3 ଆସିଛି, କିନ୍ତୁ ଆପଣ କହିଥିଲେ 2 ଆଉ 5 ଆସିବ ବା କେବଳ 2 ଆସିବ ବା କେବଳ 5 ଆସିବ, କିନ୍ତୁ ସାର୍ 3 ଆସିଗଲା, ତେଣୁ ଏଇଟା ଅସୀମ ହେଇଯିବ, ରାଇଟ୍ ନା? ବର୍ତ୍ତମାନ ଦେଖ ୟାଙ୍କର ଗସାଗୁ ହେଉଛି 1 ଭିନ୍ନ ଅନ୍ୟ କୌଣସି ସଂଖ୍ୟା। ଯଦି ଗସାଗୁ 1 ଭିନ୍ନ ଅନ୍ୟ କୌଣସି ସଂଖ୍ୟା ତେବେ ସେ ସଂଖ୍ୟାଟାକୁ ଉଭୟ ଲବ ଆଉ ହରରେ ହରଣ କରିଦେବା ଉଚିତ। ତାପରେ ଏକୁ ଚେକ୍ କରିବା, ଜାଣିଗଲା। ତେଣୁ ଏଠି ଆସିଗଲା ଆମର ଗୋଟିଏ ତାଲି ଆସିଲା, ସେ ହେଉଛି ସସୀମ ମୁଁ ପାଇଗଲି, ରାଇଟ୍? ଓକେ, ଦେଖ ସପୋଜ ଏଇଠି ମୁଁ ନେଇଥାନ୍ତି 13 ଡିଭାଇଡେଡ଼ ବାଇ 26, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ପ୍ରଥମେ ଚେକ୍ କରିବି ଲବ ଆଉ ହରର ଗସାଗୁ କେତେ ନା ଗସାଗୁ ହେଉଛି 13। କାହିଁକି କହିଲ? 26 ହେଉଛି 13ର ଗୋଟେ ଗୁଣିତକ, ରାଇଟ୍? ତେଣୁ ମୁଁ ୟାକୁ ଯେତେବେଳେ ଯଦି 13ରେ 13କୁ ହରଣ କରିବି ତାହେଲେ ଏଠି ମିଳିବ ମୋତେ 1, ଏଠି ମିଳିବ 2। ତ ବର୍ତ୍ତମାନ ଇଏ ହେଇଗଲା ହେଉଛି ପିଲେ କ'ଣ ନା ସସୀମ ଦଶମିକ ସଂଖ୍ୟା। ୟାକୁ ଭାଗ କଲା ପରେ ସେ ସସୀମ ଦଶମିକ ସଂଖ୍ୟା ମୋତେ ମିଳିବ, କାହିଁକି ହରରେ କେବଳ 2 ଅଛି। Let's take another example. Suppose କେଉଁଠି ଲେଖାଯାଇଛି ପିଲେ 4 ବିଭକ୍ତ 14, 14, ରାଇଟ୍? ପ୍ରଥମ କଥା ହେଉଛି ଏମାନଙ୍କୁ ଆଗେ କେଉଁ ରୂପକୁ ଆଣିବି ନା ଲଘିଷ୍ଠ ଆକାର ଲେଖିବି। That means ୟାକୁ 2ରେ ହରଣ କଲେ ଏଠି 2, ଏଠି 2ରେ ହରଣ କଲେ 7। ବର୍ତ୍ତମାନ ମୋତେ ମିଳିଲା କେତେ? 2 ବିଭକ୍ତ 7। ହରରେ କିଏ ଅଛି ପିଲେ? 7। ମୁଁ 7 କଥା କିଛି କହିଥିଲି ନା? କ'ଣ କହିଥିଲି? କେବଳ 2 ଥିବ ବା କେବଳ 5 ଥିବ, ମାନେ ତାଙ୍କର ଗୁଣିତକ କହିପାର ବା ତାଙ୍କର ଘାତ କହିପାର, ଯେମିତି ହଉ ଥିବ, ବା 2ର ଗୁଣିତକ ନୁହଁ ତାର ଘାତ ହେଇଥିବ। ଏପାର୍ଟ ଫ୍ରମ୍ that, ତାକୁ ଛାଡ଼ିଦେଲା ପରେ ବା 2 ଆଉ 5 ଉଭୟଙ୍କର ଘାତ ହେଇଥାଇପାରେ, ସେମିତି ଥିବ। ତା ଭିନ୍ନ ଅନ୍ୟ କୌଣସି ସଂଖ୍ୟା ଯଦି ରହିଲା, ଯେତେବେଳେ କି ଲବ ଆଉ ହରର ଗସାଗୁ 1 ହେଇଥିବ, ସେତିକି ବେଳେ ସେଇଟା ହେଇଯିବ ତୁମର କ'ଣ ହେଇଯିବ ପିଲେ ନା ଅସୀମ ଭଗ୍ନାଂଶ ହେଇଯିବ। That means 2 ବିଭକ୍ତ 7 ହେଉଛି ଅସୀମ। ଦେଖିବା ଟ୍ରାଏ କରି ଅସୀମ ହେଉଛି ନା ନାହିଁ। ହେଲେ 2 ନେଲି, ଭାଗ କ୍ରିୟା ଦ୍ୱାରା ଏଠି ଆସିଲା 7, ରାଇଟ୍? ତ ହରଣ ସମ୍ଭବ ନୁହଁ, ତେଣୁ ଏଠି 0 ନେଲି, ଏଠି ସେଥିପାଇଁ 7 0 0 ଆସିଲା, ବିୟୋଗ କଲା ବିୟୋଗ ଫଳ ହେଲା 2। 2 ଭାଗ କ୍ରିୟା ସମ୍ଭବ ନୁହେଁ, ତେଣୁ ଏଠି ଦଶମିକ 0 ଆଣିଛି ମାନେ ଏଠି ଦଶମିକ ନେବି। 7 21 ନାହିଁ, 7 ଦୁଣେ 14 ପଡ଼ିବ ନାହିଁ, 7 ଦୁଣେ 14 ବା 14 ପଡ଼ିଲା। ଓକେ, ପୁଣି ଆସିଲା କେତେ? 6 0। 7 ଅଷ୍ଟାଙ୍ଗ ପିଲା କେତେ ନା 56, 5 6, ରାଇଟ୍? ତାପରେ ଆସିଲା କେତେ ପିଲେ? 4 0। 7 ପଞ୍ଚା କେତେ ହେଲା ନା ସାର୍ 35, 35। ତା ବିୟୋଗ କଲେ କେତେ ମିଳିବ ମୋତେ ନା 5 0। 7 ସତା କେତେ ହେଲା ପିଲେ? 49। ପୁଣି ହର କେତେ ଆସିବ ନା 1 0। 7 କେତେ ହେଲା ପିଲେ ନା 7, ରାଇଟ୍? ତୁମେ ହରଣ କରି ଚାଲ। ଏଠି କେତେ ପଡ଼ିଲା? 3। ଆଚ୍ଛା, ମୁଁ ସେଇ 3ଟାକୁ ଏଠି ଲେଖିଦେଉଛି, 3 0, ରାଇଟ୍? ହରଣ ହେବ କେତେ ପିଲେ ନା 7, 7 ଚଉ 28, ଏଇଠି କେତେ ଲେଖୁଛି 4। ଓକେ, 7 ଚଉ 28, ତାପରେ କେତେ ବଳି ପଡ଼ିଲା ନା 2 0। ପୁଣି ପଡ଼ିବ କେତେ ନା କେତେ ଆସିବ? 7 ଦୁଣେ 14, ଏଠି 2, 7 ଦୁଣେ 14। ଦେଖ ସଂଖ୍ୟା ରିପିଟ୍ ହେବା ଏଥର ଆରମ୍ଭ ହେଇଗଲାଣି ଫାର୍ଷ୍ଟ ଷ୍ଟେପ୍ଠୁ। ପୁଣି ଆସିଲା 6 0, 7 ଅଷ୍ଟାଙ୍ଗ 56, 7 ଅଷ୍ଟାଙ୍ଗ 56। ସଂଖ୍ୟା ରିପିଟ୍ ହେବା ଆସିଗଲାଣି, କିନ୍ତୁ ସେ କଟୁନି। 28 ଆସି ସାରିଲାଣି, 28 ଆସି ସାରିଲାଣି। That means ସିଏ ପୁଣି ଥରେ ଆସିବ 285714, ତାପରେ ପୁଣି ଆସିବ 285714। ବର୍ତ୍ତମାନ ସେ ଯାହା ବି କରେ ଇଏ ଆଉ ହରଣ କଟିବ ନାହିଁ, ଠିକ୍ ଅଛି? ତେଣୁ ଏଇଟା ହେଇଯିବ ଅସୀମ। ତେଣୁ ଏଇଠି ରେକରିଂ ଦେଇଦେଇକି ଟୋଟାଲ୍ ଯାହା ଯେଉଁ ସଂଖ୍ୟା ଗୁଡ଼ାକ ଟୋଟାଲ୍ ରିପିଟ୍ ହେଉଛି ତାପରେ ରେକରିଂ ଦେଇଦେଇ ସରିଗଲା। ଅଦରୱାଇଜ୍ ଏଇ ଯେଉଁ 7 4 ଲେଖିଦେଇ ରେକରିଂ ନ ଦେଇକି, ଠିକ୍ ଅଛି ନା, ଏମିତି ଡଟ୍ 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 ଦେଇଦେଇପାରେ। ଏଠି 2 ଲେଖିଦେବି, ଏଠି ଡଟ୍ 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 ଏମିତି ଦେଇଦେଇପାରେ। ଓକେ, ଚલો ଆଉ ଏକ୍ଜାମ୍ପଲ୍ ଏଠୁ ନ ନେଇକି ଡାଇରେକ୍ଟ ଏକ୍ସରସାଇଜ୍ କ୍ୱେଶ୍ଚନ୍ ସହ କହିଦେବା ବେଟର୍ ହେବ। ଦେଖ ସେ କ'ଣ କହୁଛି କ୍ୱେଶ୍ଚନ୍ ନା ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ତୁମର ଉତ୍ତର ସଂକ୍ଷେପରେ କାରଣ ଲେଖ। କାରଣଟା କ'ଣ ଜାଣିସାରିଛ? ହରରେ କେବଳ 2ର ଘାତ କିମ୍ବା 5ର ଘାତ ବା 2 ଓ 5 ଉଭୟଙ୍କର ଘାତ ଯଦି ଥିବ ତେବେ ସଂଖ୍ୟାଟି ସସୀମ ହେବ, ଅନ୍ୟଥା ସଂଖ୍ୟାଟି ଅସୀମ ହେଇଯିବ। ଆଚ୍ଛା, 9 ଲେଖିବା ଯାହା, ୟାଙ୍କ ଭିତରେ ଦେଖ 4 ଆଉ 9ର ଗସାଗୁ ହେଉଛି ପିଲା 1। ୟାଙ୍କ ଭିତରେ କୌଣସି ସାଧାରଣ ଭଗ୍ନାଂଶ ମାନେ ସାଧାରଣ ସଂଖ୍ୟା ନାହିଁ। ଓକେ, ଦେଖିବା ତ ଫେର 9 ଆଉ 4 ପାଇଁ ମୁଁ ଲେଖିଦେଇପାରିବି, ୟାକୁ 9କୁ ଲେଖିଦେଇ ହେବ 9 ଡିଭାଇଡେଡ଼ ବାଇ 4କୁ ଲେଖିଦେଲେ 2 ଗୁଣନ 2 ବା 2 ଟୁ the power 2। ତେଣୁ ଏ ହରଟା କେବଳ 2ର ଘାତ ହିସାବରେ ଲେଖା ହେଇଛି, ତା ଅର୍ଥ ଏଇଟା ସସୀମ ନା ଅସୀମ? ସାର୍ ସସୀମ। ଠିକ୍ ଅଛି, ବୁଝିଗଲା? 2ର ଘାତ 5ର ଘାତ, 2ର ଘାତ 5ର ଘାତ ବା 2 ଆଉ 5 ଉଭୟଙ୍କର ଘାତ ହେଲେ ସସୀମ, ଅନ୍ୟଥା ସବୁ କେସେସ୍ ହେଉଛି ଅସୀମ। ଆଚ୍ଛା ପିଲେ ଦେଖ, ଏଇଟାକୁ ଲେଖିଦିଏବ 17 ବିଭକ୍ତ 40 ଜାଗାରେ ଲେଖିଦିଅ 4 ଗୁଣନ କେତେ ଲେଖିବି? 4 ଗୁଣନ 10 40, ବା ଲେଖିଦେବି 8 ଗୁଣନ 5, ଆହୁରି ବେଟର, 8 ଗୁଣନ 5। ଆଚ୍ଛା ଦେଖ, ଏଇଟାକୁ ଲେଖିଦେଇହେବ 17 ବିଭକ୍ତ 8 ଜାଗାରେ 2ର ଘାତ 3 ଗୁଣନ 5 ଲେଖିପାରିବି ନା ନାହିଁ? ବର୍ତ୍ତମାନ ଏଇଟା ସସୀମ ହେବ ନା ଅସୀମ ହେଇଯିବ? ନା ସାର୍ ସସୀମ ହେଇଯିବ। କାହିଁକି ନା 2ର ଘାତ ବି ଅଛି, ତା ସହିତ 5ର ଘାତ ବି ଅଛି, ତେଣୁ କିଛି ଅସୁବିଧା ନାହିଁ। 2ର ଘାତ କେତେ ବି ହଉ, ସେ 50 60 70 100 500 ହେଲେ ବି ଆମର କିଛି ଯାଏନି ବା ଆସେନି, ସେ କଟିଯିବ। ଓକେ, ଗ ନମ୍ବରରେ ଯଦି ପିଲା ଚେକ୍ କରିବା, ଏଠି କ'ଣ ହେଇଛି ନା 15 ବିଭକ୍ତ 11। ଆଚ୍ଛା, 15 ବିଭକ୍ତ 11ର ଅର୍ଥ ୟାଙ୍କ ଭିତରେ ସାଧାରଣ କିଛି ଗୁଣନୀୟକ ଅଛି? ନାହିଁ ସାର୍, 1 ଅଛି। ଓକେ, ଠିକ୍ ଅଛି। କିନ୍ତୁ ହରରେ କେତେ ଅଛି ପିଲେ? 11। ତେଣୁ 11 ରହିଲେ ସସୀମ ନା ଅସୀମ? ନା ସାର୍ ଅସୀମ, ଅସୀମ ଦଶମିକ ସଂଖ୍ୟା ଲେଖିଦେଇହେବ। ଆଚ୍ଛା, 22 ବିଭକ୍ତ 7, ସେଥିପାଇଁ ମୁଁ ଜାଣିଶୁଣି ଆଉ ସେଠି ଏକ୍ଜାମ୍ପଲ୍ ନ ଦେଇକି ଏକ୍ଜାମ୍ପଲ୍ଟା ଏଇଠି ଦେଉଛି, ସୋ that କି ଏକ୍ସରସାଇଜ୍ କ୍ୱେଶ୍ଚନ୍ ବି ସଲ୍ଭ ହେଇଗଲା ପିଲେ, ଠିକ୍ ଅଛି ନା? ଆଉ ଏକ୍ଜାମ୍ପଲ୍କୁ ଏକ୍ଜାମ୍ପଲ୍ ବି ମିଳିଗଲା। ଓକେ, ଚલો, 22 ବିଭକ୍ତ 7, ସାଧାରଣ ଭଗ୍ନାଂଶ 22 ଆଉ 7ର ସାଧାରଣ ଭଗ୍ନାଂଶ ହେଉଛି ସାଧାରଣ ଗୁଣନୀୟକ କିଛି ନାହିଁ, କେବଳ 1 ହିଁ ଅଛି, ଗସାଗୁ ତା ମାନେ 1। ତ ଫେର ଇଏ ହରରେ କେତେ ଅଛି? 7। ସସୀମ ନା ଅସୀମ? ନା ସାର୍ ଅସୀମ, ଅସୀମ ତ ତୁମେ ତାପରେ ଭାଗକ୍ରିୟା କରି ତାକୁ ଦେଖିପାର। ତୁମେ ମୁଁ କହୁଛି ଅସୀମ ବୋଲି, ତୁମେ ଭାଗକ୍ରିୟା କରି ଦେଖ ଆକ୍ଚୁଆଲି ମୁଁ ଯାହା କହୁଛି ଠିକ୍ ଅଛି ନା ନାହିଁ। ଓକେ, ଚલો, 29 ବିଭକ୍ତ 250, ରାଇଟ୍? ମୁଁ ୟାକୁ ଲେଖୁଛି ଭଲସେ। ଆଚ୍ଛା, 29 ବିଭକ୍ତ 250 ଲେଖିବା ଯାହା, 25 ଗୁଣନ 10 ଲେଖିଦେବା ଏକା କଥା, 25 10 250। ଦେଖ, 29 ହେଉଛି ଗୋଟେ ହେଉଛି ମୌଳିକ ସଂଖ୍ୟା, ରାଇଟ୍? 250ରେ ସେ କଟିବାର ଚାନ୍ସେସ୍ ହିଁ ନାହିଁ, ଠିକ୍ ଅଛି ନା? ଓକେ, କଟିବନି। ତେଣୁ ଏ କେସେସ୍ରେ କ'ଣ ହେଇଗଲା ନା ୟାକୁ ମୁଁ ଏମିତି ଲେଖିଦେଲି, ୟାଙ୍କ ଭିତରେ ସାଧାରଣ ଗୁଣନୀୟକ ହେଉଛି ମାତ୍ର 1, ମାନେ ଗସାଗୁ ହେଉଛି 1, ତେଣୁ ଆକୁ ଭାଙ୍ଗିବାର କିଛି ନାହିଁ। ଆଚ୍ଛା, ୟାକୁ ଏମିତି ନ ଲେଖି ମୁଁ ଏମିତି ଲେଖିପାରିବି, 29 ବିଭକ୍ତ 29 ଡିଭାଇଡେଡ଼ ବାଇ 25 ଜାଗାରେ ଲେଖିଦେବି 5 ଗୁଣନ 5, 10 ଜାଗାରେ ଲେଖିଦେବି 5 ଗୁଣନ 2। ତ ଫେର ମୋତେ ମିଳିବ କେତେ ହେଲା? 29 ଡିଭାଇଡେଡ଼ ବାଇ ଏଇଟା ହେଇଯିବ 5ର ଘାତ 3 ଗୁଣନ 2। ହରରେ କେବଳ 5 ଆଉ 2 ଅଛି, ଆଉ କିଛି ଅଛି କି? 5ର ଘାତାଙ୍କିଆ ରୂପ ଅଛି, 2ର ଘାତାଙ୍କିଆ ରୂପ, 2 ଉପରେ କିଛି ନାହିଁ, ଅର୍ଥ ତା ଅର୍ଥ କେତେ ଅଛି ପିଲେ? ସେଥିରେ 1 ଅଛି, ରାଇଟ୍? ତେଣୁ 5 ଆଉ 3 କ'ଣ ହେବ ନା ସାର୍ ସସୀମ ହେବ। ତେଣୁ ମୁଁ ଲେଖିଦେଲି ଏଠି ସସୀମ, ତୁମେ ନିଜେ ଚେକ୍ କରିବ। ଓକେ, ନେକ୍ସଟ 37 ଡିଭାଇଡେଡ଼ ବାଇ ପିଲେ 21, ରାଇଟ୍? ଏଇଟା ହେଲା ସସୀମ, ଏଇଠି ଲେଖିଦେଉଛି ସସୀମ। 37 ଡିଭାଇଡେଡ଼ ବାଇ 21। ଆଚ୍ଛା, ୟାଙ୍କର ସାଧାରଣ ଗୁଣନୀୟକ କେତେ ନା ସାର୍ 1। That means ଏମାନଙ୍କ ଭିତରେ ଗସାଗୁ ହେଉଛି କେତେ ପିଲେ? ନା ଗସାଗୁ ହେଲା ହେଉଛି 1। 37 ହେଉଛି ଗୋଟେ ମୌଳିକ ସଂଖ୍ୟା ନା। ଓକେ, 21 ସହିତ କଟିବାର ଚାନ୍ସେସ୍ ହିଁ ନାହିଁ। ଓକେ, ତେଣୁ ମୁଁ ୟାକୁ ଲେଖିଦେଇପାରିବି ନା 37କୁ ଲେଖିଦେଇପାରିବି 37 ଡିଭାଇଡେଡ଼ ବାଇ 3 ଇଣ୍ଟୁ 7। ହରରେ କିଏ କିଏ ଅଛି ପିଲେ? 3 ଗୁଣନ 7 ଅଛି। ଆମର ଦରକାର କ'ଣ ରହିବା ଦରକାର କରୁଛି ନା 2 ବା 2 ଗୁଣନ 5 ରହିବା ଦରକାର କରୁଛି, ବା ଖାଲି 5। ମିଳିଲା କ'ଣ ନା 3 ଗୁଣନ 7। ତେଣୁ ଇଏ ସସୀମ ହେବ ନା ଅସୀମ ହେବ ନିଜେ କୁହ। ନା ସାର୍ ଅସୀମ ହେବ। ମୁଁ କହିଲି ତୁମେ ଭାଗକ୍ରିୟା କରି ତାକୁ ଚେକ୍ କର, ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଚାଲ। ନେକ୍ସଟ କ୍ୱେଶ୍ଚନ ଅଛି ପିଲେ 49 ଡିଭାଇଡେଡ଼ ବାଇ 14, ରାଇଟ୍? ଆଚ୍ଛା, 49 ଡିଭାଇଡେଡ଼ ବାଇ 14, ଏଇ କ୍ୱେଶ୍ଚନଟାକୁ 6 ନମ୍ବରକୁ ମୁଁ ଯାଉଛି। 49 ଡିଭାଇଡେଡ଼ ବାଇ 14, ୟାକୁ ମୁଁ କେମିତି ଲେଖିବି? ଆଚ୍ଛା ଦେଖ, ଏମାନଙ୍କ ଦୁଇ ଜଣଙ୍କ ଭିତରେ ସାଧାରଣ ଗୁଣନୀୟକ କେତେ ନା 7। ତ 7ର ଯଦି ୟାକୁ ହରଣ କରିବି କେତେ ମିଳିବ? 7 ଏଠି ମିଳିବ, ଏଠି ମିଳିବ ହେଉଛି 2। ତ ଫାଇନାଲି ମୋତେ ଭଗ୍ନାଂଶଟି କେତେ ମିଳିଲା ନା 7 ବିଭକ୍ତ 2। ହରରେ କ'ଣ ଅଛି ନା କେବଳ 2 ଅଛି। ତ ସସୀମ ହେବ ନା ଅସୀମ ହେବ? ନା ସାର୍ ସସୀମ ହେବ, ରାଇଟ୍? ଓକେ, ନେକ୍ସଟ କ୍ୱେଶ୍ଚନକୁ ଆସ। କେତେ ଅଛି ପିଲେ ନା 126 ଡିଭାଇଡେଡ଼ ବାଇ 45। ଆଚ୍ଛା, 126 ଏଜ୍ it is ଲେଖିଥାଅ, 45। ଆଚ୍ଛା, ଏମାନଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ଅଛି କି? ଅଛି ସାର୍।
କେତେ ଅଛି କହିଲା ନା ପ୍ରଥମେ ତ ଏଇଟା 3ରେ କଟିଯିବ, କାହିଁକିନା 6 ଯୁକ୍ତ 2 ହେଲା 8, 8 ଯୁକ୍ତ 1 ହେଲା ହେଉଛି 9, 9 ଅଛି, 9 ହେଉଛି ଅର୍ଥ ଇଏ 3 ଦ୍ୱାରା ଡିଭିଜିବୁଲ୍, 3ରେ ହରଣ ହେଇପାରିବ। 45 ଦେଖିଦିଅ, 4 ଯୁକ୍ତ 5 ହେଲା କେତେ ନା ହେଉଛି 9, ତ ଫେର ଇଏ 3ରେ ହରଣ ହେଇପାରିବ। ତ ଯଦି ବି ମୁଁ ୟାକୁ 3ରେ କାଟୁଛି କେତେ ହେବ? 3 ଚଉ 12, 3 ଦୁଣେ 6। ପୁନଶ୍ଚ ଯଦି ୟାକୁ ମୁଁ 3ରେ କାଟୁଛି କେତେ ହେବ ପିଲେ? 15, ରାଇଟ୍। ପୁଣି ଥରେ ୟାକୁ 3ରେ କାଟିଲେ କେତେ ମିଳିବ କହିଲ? ନା ଇଏ ହେଉଛି 14 ଦେବ। ୟାକୁ ପୁଣି 3ରେ କାଟିଲେ ଇଏ ଦେବ ମୋତେ କେତେ ଦେବ? 5। ତ ଫାଇନାଲି ମୋତେ ଭଗ୍ନାଂଶଟି କେତେ ମିଳିଲା ନା 14 divided by 5, right? 14 divided by 5। ତ ଫେର ୟାକୁ ବର୍ତ୍ତମାନ ନିଜେ ଚେକ୍ କରି କୁହ ଏଇଟା ସସୀମ ନା ଅସୀମ? ନା ସାର୍ ସସୀମ। କାହିଁକି ନା ହରରେ କେବଳ 5 ଅଛି ବା 5ର ଘାତାଙ୍କିୟ ରୂପ ଅଛି। ଠିକ୍ ଅଛି, ଏଇଟା ସସୀମ ହେଇଗଲା। ବୁଝିଗଲା ପିଲେ? ନେକ୍ସଟ ଯିବା। 1 ବିଭକ୍ତ 2, 1 ବିଭକ୍ତ 3 ଓ 1 ବିଭକ୍ତ 5କୁ ଦଶମିକରେ ପରିପ୍ରକାଶ କରି ତାହା ସସୀମ କି ଅସୀମ ଲେଖ। ମୋତେ ତ ଅସୀମ ଦେଖାଯାଉଛି, ବାକି ତୁମେ ଦେଖ। ଠିକ୍ ଅଛି, ଏଇଟା ତୁମେ ନିଜେ କରିପାରିବ। ଆଚ୍ଛା, 1 ବିଭକ୍ତ 2 ଲେଖିବା ଯାହା କେତେ ହେବ ପିଲା କହିଲ? ଯେତେବେଳେ ତୁମେ ଆକ୍ଚୁଆଲି ତ କାଲକୁଲେଟ୍ କରି ଲେଖିବ ନା, ଆକ୍ଚୁଆଲି ଯେତେବେଳେ କାଲକୁଲେଟ୍ କରି ତୁମେ ତାକୁ ଲେଖିବ କେତେ ହେବ ବୋଲି ଭାବୁଛ? ନା 1 ବିଭକ୍ତ 2 ଲେଖିବା ଯାହା 0.5 ଲେଖିବା ଏକା କଥା, ଜାଣିଛ ତ? 1 ବିଭକ୍ତ 2 ସେମିତି ହରଣ କରି ଦେଖିବ, ଏମିତି ହରଣ କରିଦେବ। 2 ଏଠି ଅଛି, ଏଠି ତେଣୁ 10 0 ଆସିଲା, ପ୍ରଥମେ ଏ 0 ଆସିଯିବ, 1 ରହିଲା, ଦଶମିକ ପାଇଁ ଏଠି 0 ନେଲି, ଏଠି ଦଶମିକ ନେଲି, 2 ପଞ୍ଚା 10, ରାଇଟ୍। ତ ୟା ପାଇଁ ଆସିଗଲା। ଆଚ୍ଛା, 1 ବିଭକ୍ତ 3କୁ ଲେଖିବି କେତେ? ମୋତେ ଜଣା ଅଛି 0.333333 ଏମିତି କରି ଲେଖିବି। ଠିକ୍ ଅଛି ନା? ଦେଖିବା ହେଉଛି ନା ନାହିଁ। 1 ବିଭକ୍ତ 3 ଆଗରୁ ଆମେ କରିଥିଲେ ଗୋଟିଏ ଭାଗ କ୍ରିୟା। ଏଠି 3 ନେଲି, ପ୍ରଥମେ ଏଠି 0 ଆସିଲା, 3 ଗୁଣନ 0 ହେଲା ହେଉଛି 0, ବିୟୋଗ କଲେ ମୋତେ ମିଳିବ ପିଲେ 1। ପୁଣି ଏଠି ଯଦି 0 ନେଉଛି, ଏଠି ଦଶମିକ ସଂଖ୍ୟା ମୋତେ ଦଶମିକ ପୁଟ୍ କରିବା ପାଇଁ ପଡ଼ିବ। 3 ଗୁଣନ 3 9 1 0, ପୁଣି ଥରେ 3, ରାଇଟ୍। ତ ଫେରେ 9 1 0, ଏଠି ମୁଁ ବିୟୋଗ କରୁଛି ଆକ୍ଚୁଆଲି। ତାପରେ ପୁଣି ଥରେ 3 9, ତାପରେ ଇଏ 1, ଆଉ ମୁଁ କ୍ୟାରି ଫରୱାର୍ଡ଼ କରୁନି, ଠିକ୍ ଅଛି। ତ ଏମିତି ହେଇ ଆସିବ। ଓକେ, 1 ବିଭକ୍ତ 5 ଲେଖିବା ଯାହା 0.2 ଲେଖିବା ଏକା କଥା। ଏଇଟା ଲେଖିଦେଲି 0.2, ତୁମେ ନିଜେ ଚେକ୍ କରିନେଇପାରିବ। 1 ହରଣ 5, ପ୍ରଥମେ ତ 0 ଆସିଲା, ତେଣୁ 0 ବିୟୋଗ ହେଲା 1, ଦଶମିକ ଆସିବ, ଏଠି 0 ଆସିଲା, ଗୁଣନ 2 କେତେ ଆସିବ? ହେଉଛି 10। ତ ଫେର 10 10 ଗଲେ ହେଉଛି 0। ବର୍ତ୍ତମାନ ଦେଖ, ଏଗୁଡ଼ାକ ଯୋଗ କରିବ କେମିତି ନା ଦଶାଂଶ ଘର ସହିତ ଦଶାଂଶ ଘରର ଯୋଗ, ଶତାଂଶ ଘର ସହିତ ଶତାଂଶ ଘରର ଯୋଗ, ଜାଣିଛ ନା ନାହିଁ? ତେଣୁ ଏଟାକୁ ଲେଖିଦେବ ଏମିତି 0.5 ଯୁକ୍ତ 0.3333 ଏମିତି ଡଟ୍ ଡଟ୍ ଦେଇକି ନା ଗୋଟେ କାମ କରି ଏଠି ବ୍ରାକେଟ୍ ଦେଇଦେବ, ଆହୁରି ବେଟର୍ ହେବ, ଲେଖିବା ପାଇଁ ସୁବିଧା ହେବ। ପ୍ଲସ୍ 0.2। ତୁମକୁ ଜଣା ଅଛି କେମିତି ଯୋଗ କରାଯିବ? 0.5 0.33333 ଏମିତି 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 ସନ୍, ଠିକ୍ ଅଛି ନା? ଆଉ ଆସିବ 0.2। ତୁମକୁ ବାକି ଜଣା ଅଛି, ଏଇଠୁ ଏଇ ଦଶାଂଶ ଘର ପରଠୁ ଯାହା ଅଛି ସବୁ ଖାଲି ରିପିଟ୍ କରିଯିବ, 3 3 3 3 3 ଏମିତି ହେଇ ରିପିଟ୍ ହେଇଯିବ। ବାକି ଗୁଡ଼ା ଯୋଗ ଯେମିତି ହୁଏ ଜଣା ଅଛି, ଆଉ କ'ଣ ଅଛି ଦଶମିକ ସଂଖ୍ୟାର ଯୋଗ ବିୟୋଗ ତୁମେ ଭଲ ଭାବରେ ଜାଣିଛ। ଓକେ, ନେକ୍ସଟ ଯିବା। ସେ କହୁଛି 11 ବିଭକ୍ତ 135କୁ ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ ଭାଗ କ୍ରିୟା ନକରି କିପରି ନିର୍ଣ୍ଣୟ କରିବା ଲେଖ। ଆଉ ଏତେ କ୍ୱେଶ୍ଚନ୍ ତ କିଛି ସମୟ ପୂର୍ବରୁ ସଲ୍ଭ କରିଗଲେ। ଓକେ, ଆଉ ଥରେ ଦେଖିଦେଉଛେ, ଠିକ୍ ଅଛି ନା? ଆଚ୍ଛା, 11 ବିଭକ୍ତ 135। ଆଚ୍ଛା ପିଲା, ପ୍ରଥମ କଥା ହେଉଛି 135କୁ ଭାଙ୍ଗିବା ଆମେ, କାହିଁକିନା 11 ତ ଗୋଟେ ମୌଳିକ ସଂଖ୍ୟା, ଠିକ୍ ଅଛି ନା? 135କୁ ଯଦି ମୁଁ ଭାଙ୍ଗିବି, 135 ମୋତେ କେତେ ଦେବ କହିଲ? ନା ପ୍ରଥମେ 5ରେ ଯଦି ଭାଗ କରୁଛି ମୁଁ, 5 ଦୁଣେ 10 ପିଲେ, ଇଏ 3ରୁ ଆକ୍ଚୁଆଲି କଟି ଯାଇଥାନ୍ତା, 5 3 8 1 9, ଠିକ୍ ଅଛି ନା? ଆଚ୍ଛା, ତାପରେ 3 ପକାଇ ଦେଉଛି, ନହେଲେ ପ୍ରଥମେ 3 ପକାଇ ସଲ୍ଭ କରିବା କଥା ନାଇଁ। 2ରେ ହରଣ ହେବନି, 3 3 ଚଉ 12, 3 ପଞ୍ଚା 15, ରାଇଟ୍। ପୁନଶ୍ଚ ଯଦି ଆଉ ଥରେ ଯଦି 3 ପକାଉଛି ମୁଁ, 3 ନେଲି, ତାର କେତେ ଆସିବ ନା 15 3 45, 3। ପୁଣି ଥରେ ଯଦି 3 ଆସିବ ପିଲେ, କେତେ ଆସିବ କହିଲ? ନା ହେଉଛି 5। That means 135 ଜାଗାରେ ମୁଁ ଲେଖିଦେବି, that means ଏଇଟା ହେଇଯିବ ମୋର 11 ବିଭକ୍ତ 3 ଗୁଣନ 3 ଗୁଣନ 3 ଗୁଣନ 5। That means ମୁଁ ୟାକୁ ଲେଖିଦେଇପାରିବି 11 ବିଭକ୍ତ 2ର ଘାତ 3ର ଘାତ 3, ରାଇଟ୍, ଗୁଣନ 5। ଦେଖ, ଏଠି ଯଦିଓ 5 ଅଛି, କିନ୍ତୁ 5 ଭିନ୍ନ ଅନ୍ୟ ଗୋଟେ ସଂଖ୍ୟା ଆସି ପଶିଯାଇଛି ନା, ଠିକ୍ ନା ନାହିଁ? 5 ଭିନ୍ନ ଅନ୍ୟ ଗୋଟିଏ ସଂଖ୍ୟା ୟା ଭିତରେ ଆସି ପଶିଯାଇଛି। ତେଣୁ ଆମର କଣ୍ଡିସନ୍ ହେଉଛି କ'ଣ? ଆଇଦାର 2 ବା କେବଳ 2 ବା କେବଳ 5 କିମ୍ବା ଉଭୟ 2 ଆଉ 5 ରହିବା ଦରକାର କରେ। କିନ୍ତୁ ଏଠି 3ର ଘାତାଙ୍କିୟ ରୂପ ରହିଲା, that means ଏଟା ହେଉଛି କ'ଣ ହେବ ପିଲେ? ଅସୀମ। ଠିକ୍ ଅଛି, ବୁଝିଗଲା, କିଛି ଅବଜେକ୍ସନ୍ ନାହିଁ। ନେକ୍ସଟ ଯିବା। ନେକ୍ସଟ ପିଲେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ୟାର ପରବର୍ତ୍ତୀ ଏକ୍ସରସାଇଜକୁ ଆମେ ସଲ୍ଭ କରିବା, ସେ ରିଲେଟେଡ୍ ଯାହା ବି କିଛି ଅଛି ତାକୁ ମଧ୍ୟ ଆମେ ପଢ଼ି ନେବା। ଓକେ, 5.6 ଆଜି କମ୍ପ୍ଲିଟ୍ ହେଇଗଲା ତୁମମାନଙ୍କର। ଓକେ, ଚલો ନେକ୍ସଟ କ୍ଲାସ୍ରେ ନେକ୍ସଟ ଏକ୍ସରସାଇଜ ବିଷୟରେ ଆଲୋଚନା କରିବା, କ'ଣ ଅଛି ପଦ୍ଧତି କ'ଣ ନାହିଁ ତା ବିଷୟରେ ମଧ୍ୟ ଆମେ ଦେଖିନେବା। ତେବେ ପିଲେ, ଆଜିର କ୍ଲାସ୍କୁ ଶେଷ କରିବା ପୂର୍ବରୁ ତୁମମାନଙ୍କୁ ଆଉ ଥରେ କହି ରଖୁଛି, ଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ଗୁଗଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ। ଠିକ୍ ଅଛି ନା? ତୁମମାନଙ୍କୁ ଯଦି ସୁବିଧା ହେଉଛି ତୁମେ ତାକୁ ସେଠୁ ଡାଉନଲୋଡ଼୍ କରିନିଅ ଏବଂ ମନ୍ଥଲି ଟେଷ୍ଟ ଯେଉଁଟା ଅଛି କାଇଣ୍ଡଲି ତୁମମାନଙ୍କୁ ରିକ୍ୱେଷ୍ଟ ତାକୁ ଆପିୟର କରିନିଅ। Okay, thank you, thank you for the day, have a good day.